ଖୋର୍ଦ୍ଧା ଜେଲରେ ମାଦକ ଦ୍ରବ୍ୟ କାରବାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗତକାଲି ସନ୍ଧ୍ୟା 7ଟା ସମୟରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ, ଏସ୍ଡିପିଓ, ଟାଉନ ଥାନା ଆଇଆଇସି, 2 ଜଣ ଏସ୍ଆଇଙ୍କ ସମେତ ଏକ ପ୍ଲାଟୁନ୍ ଫୋର୍ସଙ୍କ ମାଧ୍ୟମରେ ଜେଲ୍ ଭିତରେ ତଦନ୍ତ କରାଯାଇଛି। ତଦନ୍ତ ବେଳେ କୋଠରୀ ମଧ୍ୟରୁ କିଛି ଅନ୍ତେବାସୀଙ୍କଠାରୁ ସଫଳ ପାନ ମସଲା 19ଟି ପାଉଚ୍, ଖଇନି 26ଟି, ବିଡ଼ି 25 କଟା, ଦିଆସିଲ 20ଟି ଓ ଲାଇଟର 5ଟି ଜବତ ହୋଇଥିବା ବେଳେ ବ୍ରାଉନ୍ ସୁଗାରର କୌଣସି ସୁରାକ ମିଳିନାହିଁ। ଏ ସମ୍ବନ୍ଧରେ ଜେଲ୍ କର୍ତ୍ତୃପକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ରାଉତଙ୍କୁ ପଚାରିବାରୁ ସେ ମାତ୍ର 2 ମାସ 17 ଦିନ ହେଲା ଜେଲ୍ର ଦାୟିତ୍ୱ ନେଇଛନ୍ତି। ଉନ୍ନତି ଏବଂ ଶୃଙ୍ଖଳା ପାଇଁ ଦୀର୍ଘ ମାସରୁ ଅଚଳ ହୋଇ ପଡ଼ିଥିବା ସିସି କ୍ୟାମେରାଗୁଡ଼ିକୁ ମରାମତି କରି କାର୍ଯ୍ୟକ୍ଷମ କରିଛନ୍ତି। ଆଜି ସୁଦ୍ଧା 16ଟି କ୍ୟାମେରା କାର୍ଯ୍ୟରତ ରହିଛି। 7 ଜଣ ବିଶୃଙ୍ଖଳିତ କଏଦୀଙ୍କଠାରୁ ବ୍ରାଉନ୍ ସୁଗାର ଜବତ ହେବା ପରେ ସେମାନଙ୍କୁ ଅନ୍ୟ ଜେଲ୍କୁ ପଠାଇଥିଲେ ଏବଂ ବାହାର ପଟୁ ଜେଲ୍ ଭିତରକୁ ମାଦକ ଦ୍ରବ୍ୟ ଫୋପଡ଼ା ହେବା ଜାଣିବା ପରେ ଚିଠି ନମ୍ବର 1052 ତା 19/5/2020ରେ ଜେଲ୍ ଡିଜିଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଓ ଆଇଆଇସିଙ୍କୁ ଜଣାଇଥିଲେ। ଭାଇରାଲ ଭିଡିଓଟି ତାଙ୍କ ସମୟର ନୁହେଁ। ସେ ଜେଲ୍ ପରିଚାଳନାକୁ କଡ଼ାକଡ଼ି କରିବାରୁ କିଛି କର୍ମଚାରୀଙ୍କ ସ୍ୱାର୍ଥରେ ବାଧା ହେବାରୁ ସେମାନେ ତାଙ୍କ ବିରୁଦ୍ଧରେ ବଦନାମ କରିବାର ଏକ ଚକ୍ରାନ୍ତ ଚଳାଇଛନ୍ତି। ସମସ୍ତ ପ୍ରକାର ତଦନ୍ତକୁ ସେ ସ୍ୱାଗତ କରିବେ ବୋଲି କହିଛନ୍ତି।
ଦେଖନ୍ତୁ, ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ SDPO, IIC, ଆମ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ମୁଁ ଆମ ଫୋର୍ସ ନେଇକି ଚଢ଼ଉ କରିଥିଲୁ। ଚଢ଼ାଇଲା ବେଳକୁ ତାଙ୍କର ବ୍ୟାଗ୍ ଫ୍ୟାଗ୍ରେ ଯାହା ବାହାରିଲାନି, ବାହାରେ ସେ ସବୁ ଗଞ୍ଜାଗଞ୍ଜି କରି ଲୁଚେଇଥିଲେ। ସେ ଭିତରୁ ଗୁଟକା, ବିଡ଼ି, ସିଗାରେଟ୍, ଖଇନି, ଏଇ ଦିଆସିଲି, ଲାଇଟର, ଏଇସବୁ ଜିନିଷ ଗୁଡ଼ା ମିଳିଲା। ଆଉ ସେମିତି କିଛି ଆପତ୍ତିଜନକ ସାମଗ୍ରୀ ମିଳିନି। ମୋବାଇଲ ମିଳିନି, ଗୋଟେ ଚାର୍ଜର ଖାଲି ଆମେ ପାଇଲୁ, ମୋବାଇଲ ଗୋଟେ ପାଇଲୁନି। ନା, ମୁଁ ଯେତିକି ଜେଲରମାନଙ୍କୁ, ଆମ ସବ୍ ଜେଲରଙ୍କୁ ପଚାରିଲି, ସିଏ କହିଲେ ଯେ ସେଇଟା ବହୁତ ପୁରୁଣା ଭିଜୁଆଲଟା, ଆଗରୁ ଭିଜୁଆଲ ହେଇଥିଲା ଆଉ ସେମାନେ ନାହାନ୍ତି। ଆସାମୀ ଯିଏ ଏଇଟାକୁ କରୁଥିଲା ସେ ପୁରୀ ପଳେଇଛି, ଟ୍ରାନ୍ସଫର ହେଇଯାଇଛି ପୁରୀ।
ସାର୍, ବର୍ତ୍ତମାନ ଯେଉଁ ଭିଜୁଆଲ ଅଛି ସେଥିରେ ଏଇ ଜେଲରଙ୍କ ନାଁ ସେମାନେ ନେଉଛନ୍ତି, ସୁପରିଟେଣ୍ଡେଣ୍ଟଙ୍କ ନାଁ ସେମାନେ ବ୍ୟବହାର କରୁଛନ୍ତି, ସେଇ ଭିଜୁଆଲ ହିଁ ଭିତରେ ଅଛି।
ହଁ, ହେଇଥିବ। ମୋତେ ଯାହା ମୋର ଯାହା ଇନଫର୍ମେସନ୍, ଯେତିକି ଆମେ ଗଲୁ ଦେଖିଲୁ, ମୁଁ ତଥାପି କହିଛି ଦେଖନ୍ତୁ ଟିକେ ଭଲରେ ତାର ଭିଜୁଆଲ୍ ଦେଖିକି, ସେ ଲୋକକୁ ଦେଖିକିରି। ଏମିତି ରାତିରେ ଜାଣି ହେଉନି, ସବୁ ଏତେ ଲୋକ ଭିତରେ ଗୋଟେ ଲୋକଟାକୁ ଚିହ୍ନି ହେଉନି ଭିଜୁଆଲ୍ ଦେଖି। ନାଇଁ, ନିହାତି ନିଆଯିବ। ଏଠି ମୁଁ ତାଙ୍କୁ କେତେଟା ପଏଣ୍ଟ ଦେଖେଇଛି ଯେଉଁଠି ସିସିଟିଭିର କଭରେଜ୍ ରହୁନି ଏବଂ ଯେଉଁଟାକି ଟିକେ ସନ୍ଦିଗ୍ଧ ପଏଣ୍ଟ, ଯେଉଁ ପଏଣ୍ଟରୁ ଭିଜୁଆଲଟା ଯାଇଥାଇପାରେ, ସେସବୁ ଜାଗା ଟିକେ ସାଡ଼ୋ ଜୋନ୍ ରହୁଛି। ଆଉ ତାକୁ କୁହାହେଇଛି ଜଲ୍ଦି ସେଠି CCTV ଲଗାଇକରି ସର୍ଭିଲାନ୍ସରେ ରହିବେ ଏବଂ ଆମେ ଚେଷ୍ଟା କରିବୁ ଯେ ବାରମ୍ବାର ଏଠି ଆସି ଟିକେ ତଦାରଖ ନ କଲେ ମେ ବି ଏଇଟା ପୁଣି ରିପିଟ୍ ହେଇପାରେ।
ବର୍ତ୍ତମାନ ତ ଏଇଟା ପ୍ରିଲିମିନାରୀ ଷ୍ଟେଜ୍, ଏଠି କହିବାର ନାହିଁ। As per order of collector Khordha, ଆମେ ସବ୍ କଲେକ୍ଟର ସାର୍ ଆଉ ମୁଁ ଆଉ IIC ଆଉ ତାଙ୍କ ଷ୍ଟାଫ୍ ସବୁ ଆସିକି ରେଡ଼୍ କରିଥିଲୁ। ରେଡ଼୍ କଲା ପରେ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ କାହାର କିଛି ସେମିତି ଅଫେନ୍ସିଭ୍ ଆର୍ଟିକଲ୍ସ ମିଳିନି। ଯାହା ସେ ଯେଉଁ ବାହାରେ ଯେଉଁ ସାଡ଼ୋ ଏରିଆ ଯେଉଁ ଅଛି, ସେଥିପାଇଁ ଖଇନି, ଗୁଟକା ଏଗୁଡ଼ାକ କିଛି ରିକଭରି ହେଇଛି। ଆଉ ଯେଉଁ ଭିଜୁଆଲଟା ଯେଉଁ ଆସୁଛି, ସେ ଭିଜୁଆଲ ଉପରେ ଆମେ ଇନକ୍ୱାରି କରିବୁ ଆଉ ତା'ର ଆହୁରି କ'ଣ ସତ୍ୟାସତ୍ୟ ଅଛନ୍ତି, କେଉଁମାନେ ସେଥିରେ ଅଛନ୍ତି, ସେ ବାବଦରେ ପୁଣି ପରେ ତଥ୍ୟ ବାହାର କରାଯିବ। ସେ ଜଣାପଡ଼ୁଛି ସେ ଯେଉଁ ଇନକ୍ୱାରି ଯେଉଁ ଭିଜୁଆଲ ଅଛନ୍ତି, ଏବେ ତାଙ୍କର ଯେଉଁ ତାଙ୍କ ମୁହଁ ସେଥିରେ ଏତେ ଭଲକରି ଜାଣି ହେଉନି। ତେଣୁ ତାକୁ ଆଉ ଥରେ ଡିଟେଲ୍ ଦେଖିଲା ପରେ ଆଉ ଇନକ୍ୱାରି କଲା ପରେ ଜଣାପଡ଼ିବ।
Bureau report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।